ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ରେସିପି କଦଳୀ ମାଲପୁଆ। Welcome to my channel ଆମ ଘର ରୋଷେଇ। ମାଲପୁଆ ଓଡ଼ିଶାର ଗୋଟେ ଫେମସ୍ ସୁଇଟ୍ ଡିଶ୍। ବହୁତ ଟାଇପ୍ର ମାଲପୁଆ ଆମ ଓଡ଼ିଶାରେ ପ୍ରସ୍ତୁତ ହୁଏ। ମୁଁ ଆଜି ଆପଣଙ୍କୁ କଦଳୀ ମାଲପୁଆର ରେସିପି ବନେଇକି ଦେଖେଇବି। କଦଳୀ ମାଲପୁଆ ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ମଇଦା 1 କପ୍, ଆପଣ ଚାହିଁଲେ ଅଟା ବି 1 କପ୍ ନେଇ କରିପାରିବେ। ଚିନି ସେହି କପ୍ରେ 2 କପ୍, ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କି ବେଶୀ କରିପାରିବେ। ସୁଜି 2 ଟେବୁଲ୍ ସ୍ପୁନ୍, ବେଶୀ ୟୁଜ୍ କରିବେନି, ବେଟରର କନସିଷ୍ଟେନ୍ସି ମୋଟା ହେଇଯିବ। 2 କପ୍ ଉଷୁମ କ୍ଷୀର ମୁଁ ଏଠି ନେଇଛି। ମୁଁ ଏଠି ଗୋଟେ ବଡ଼ କଦଳୀ ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ଦୁଇଟି କଦଳୀ ବି ନେଇପାରିବେ। ନଡ଼ିଆର କୋରା 1 ଟେବୁଲ୍ ସ୍ପୁନ୍ ନେଇଛି। ଡ୍ରାଏ ଫ୍ରୁଟ୍ସରେ କାଜୁ, ବାଦାମ ଓ କିସମିସ ନେଇଛି। ଅଳେଇଚକୁ ଛେଚି ନେଇଛି। ପାନମହୁରିକୁ ଅଳ୍ପ ଭାଜି ଟିକେ ଛେଚି ନେଇଛି। ଲିମନ୍ ଜୁସ୍ ହାଫ୍ ଟି ସ୍ପୁନ୍। ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍ ଓ ଗୋଟେ ପିଞ୍ଚ ବେକିଂ ପାଉଡର। ପ୍ରଥମେ କଦଳୀର ଚୋପାକୁ ବାହାର କରିନେବା। କଣ୍ଟା ସ୍ପୁନରେ କଦଳୀକୁ ଚକଟି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସ୍ପୁନରେ କଦଳୀକୁ ଭଲସେ ମାସ୍ କରି ନେଇଛି। 4 ଟେବୁଲ ସ୍ପୁନ୍ ଚିନିକୁ ମିଶାଇ ନେବା। ପାଖାପାଖି 1 କପ୍ ହବ। ୟାକୁ କଦଳୀର ଚକଟା ସହିତ ଭଲସେ ମିଶାଇ ଘାଣ୍ଟି ନେବା। ହାଫ୍ ଟି ସ୍ପୁନ୍ ପାନମହୁରିକୁ ମିଶାଇ ନେବା। ବାକି ପାନମହୁରିକୁ ଚିନି ଶିରା ପ୍ରସ୍ତୁତ କରିବା ବେଳେ ମିଶାଇବା। ଛୋଟ ଛୋଟ କାଟି ରଖିଥିବା କିସମିସକୁ ମିଶାଇ ନେବା। 2 ଟେବୁଲ ସ୍ପୁନ୍ ସୁଜିକୁ ଏଥିରେ ମିଶାଇ ନେବା। 1 ଟେବୁଲ ସ୍ପୁନ୍ ନଡ଼ିଆ କୋରାକୁ ମିଶାଇ ନେବା। ହାଫ୍ ଟି ସ୍ପୁନ୍ ଅଳେଇଚର ଗୁଣ୍ଡକୁ ମିଶାଇ ନେବା। କାଟିକି ରଖିଥିବା କାଜୁ ଓ ବାଦାମକୁ ମିଶାଇ ନେବି। ମଇଦା ଓ ଉଷୁମ କ୍ଷୀରକୁ ଅଳ୍ପ ଅଳ୍ପ କରି ମିଶାଇ ଭଲସେ ଗୋଳାଇ ନେବା। ଏଠି ମୁଁ 2 କପ୍ ଉଷୁମ କ୍ଷୀର ୟୁଜ୍ କରିଛି। ଗୋଟେ ପିଞ୍ଚ ବେକିଂ ପାଉଡରକୁ ମିଶାଇ ନେବା, ଅପସନାଲ। ମିଶାଇଲା ପରେ କଭର କରି 30 ମିନିଟ୍ସ ପାଇଁ ଛାଡ଼ିଦେବା। ଗୋଟେ କଡ଼େଇ ନେବି, ଟିକେ ଗରମ ହେଲା ପରେ ସେଥିରେ 1 କପ୍ ଚିନି ମିଶାଇବା। ସେହି କପ୍ ମେଜରମେଣ୍ଟରେ 1 କପ୍ ପାଣି ମିଶାଇବା। ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡକୁ ମିଶାଇ ନେବା ଓ ହାଫ୍ ଟି ସ୍ପୁନ୍ ପାନମହୁରିକୁ ମିଶାଇ ନେବା। ଚିନିର ଶିରାକୁ ବେଶୀ ମୋଟା କରିବାନି। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ମିଶାଇ ନେଉଛି। ଲେମ୍ବୁ ମିଶାଇବା ଦ୍ୱାରା ଚିନି ଗୋଟେ ଜାଗାରେ ଜମିକି ରହିବନି। ଚିନିରେ ତାର ହେବା ଦରକାର ନାହିଁ। ଚିନି ଶିରାର କନସିଷ୍ଟେନ୍ସି ଠିକ୍ ଏହିପରି ହେଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଅଧଘଣ୍ଟା ହୋଇସାରିଛି। ମାଲପୁଆ ପାଇଁ ବଟର ବନେଇଥିଲେ ତାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ସୁଜି ବି ଠିକ୍ସେ ଫୁଲି ସାରିଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ପାନ୍ରେ ତେଲକୁ ଗରମ କରିନେବା। ତେଲ ପରଫେକ୍ଟ ଗରମ ହେଇଛି କି ନାହିଁ ଜାଣିବା ପାଇଁ ବଟରର କିଛି ଡ୍ରପ୍ ତେଲରେ ପକାଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ଉପରକୁ ଉଠୁଛି। ଜାଣିନେବେ ମାଲପୁଆ ଫ୍ରାଏ କରିବା ପାଇଁ ତେଲ ଠିକ୍ ଗରମ ହୋଇସାରିଛି। ଗୋଟେ ବେଲା ବ୍ୟାଟର ପକାଇ ନେଲି। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିବା। ମଝିରେ ମଝିରେ ଓଲଟାଇ ଓଲଟାଇ ଗୋଲ୍ଡେନ୍ ୟେଲୋ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆମେ ଏଠି କଦଳୀ ୟୁଜ୍ କରିଛେ, ତ ମାଲପୁଆ ଆମର ପୁରା ସଫ୍ଟ ହବ।
ମାଲପୁଆର କଲର୍ ପୁରା ଗୋଲ୍ଡେନ୍ ୟେଲୋ କଲର୍ ହେଇସାରିଲାଣି। ୟାକୁ ଗୋଟିଏ ଛଣାରେ ଛାଣି ନେବା। ଆକୁ ପ୍ରେସ୍ କରି ଏକ୍ସଟ୍ରା ଅଏଲ୍କୁ ବାହାର କରିନେବା। ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଠିକ୍ ସେଇ ପ୍ରୋସିଜରରେ ମୁଁ ଆଉ ଗୋଟେ କରିକି ଦେଖାଉଛି। ଆମେ ବ୍ୟାଟରରେ ସୁଜି ୟୁଜ୍ କରିଛେ, ସେଥିପାଇଁ ମାଲପୁଆର ଏଡ୍ସ ମାର୍କେଟ ମାଲପୁଆ ପରି କ୍ରଞ୍ଚି ଆସିବ। ଆମର ଆଉ ଗୋଟେ ମାଲପୁଆ ବି ରେଡ଼ି ହେଇଗଲା। ୟାକୁ ବି ଠିକ୍ ସେହିପରି ଆଉ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ସେଇ ପ୍ରୋସିଜରରେ ମୁଁ ବାକି ମାଲପୁଆ ଗୁଡ଼ିକ ବି ଛାଣି ନେଇଛି। ସବୁ ମାଲପୁଆ ରେଡ଼ି କରିସାରିଛି। ଆପଣ ଚାହିଁଲେ ଏହିପରି ଗରମ ଗରମ ଏନ୍ଜୟ କରିପାରିବେ। ଚିନି ଶିରା ଏଠି ଥଣ୍ଡା ହେଇସାରିଛି। ୟାକୁ ଆଉଥରେ ଗରମ କରିନେବା। ଚିନି ଶିରା ଗରମ ହୋଇସାରିଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏଥିରେ ଛାଣି ରଖିଥିବା ମାଲପୁଆକୁ ମିଶାଇ ନେବା। ମାଲପୁଆକୁ ଏଥିରେ ପକାଇ 5 ମିନିଟ୍ ପାଇଁ ଶିରାକୁ ଅବଜର୍ଭ କରିବା ପାଇଁ ଛାଡ଼ିଦେବା। ମଝିରେ ଗୋଟେ ଥର ଓଲଟାଇ ନେବା। ଦୁଇ ପଟରୁ ଶିରା ଭଲସେ ଅବଜର୍ଭ ହେଇପାରିବ। 5 ମିନିଟ୍ ହୋଇସାରିଛି। ମାଲପୁଆକୁ ବାହାର କରିନେବା। ଦେଖନ୍ତୁ, ଶିରାରେ ବୁଡ଼ିଲା ପରେ ବହୁତ ସଫ୍ଟ ଦେଖାଯାଉଛି। ବର୍ତ୍ତମାନ ମାଲପୁଆକୁ ପ୍ଲେଟିଂ କରିନେବା। ଏଠି ଆମର ଜବରଦସ୍ତ ମାଲପୁଆ ରେଡ଼ି ହେଇଗଲା। ଆପଣ ଆକୁ ଗରମ ଗରମ ଖାଇ ଏନ୍ଜୟ କରନ୍ତୁ। ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Take care, bye bye.